ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼କୁ ସ୍ୱାଗତ। ତ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ବିଭିନ୍ନ ରିକ୍ରୁଟମେଣ୍ଟ ପାଇଁ ଏବଂ ଅପେକ୍ଷା କରୁଛନ୍ତି ବିଭିନ୍ନ ରିକ୍ରୁଟମେଣ୍ଟ ପାଇଁ, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି, କାହିଁକିନା କିଛି ରିକ୍ରୁଟମେଣ୍ଟ ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟାକି ଅପକମିଂ ଷ୍ଟେଜ୍ରେ ଅଛି ଆଣ୍ଡ ଆପଣ ସେଠି ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଜୁନିୟର ଟିଚର ଯେଉଁମାନେ ଆପ୍ଲାଏ କରୁଛନ୍ତି, ସବୁବେଳେ ମୋତେ କୋଶ୍ଚିନ୍ ପଚାରନ୍ତୁନି। ମୁଁ କହିଲି ଆପଣଙ୍କୁ ଯେ ଓସେପା ଯାହା କହୁଛି, ରିଟନ୍ ଷ୍ଟେଟମେଣ୍ଟ ସେଟା ଦେଉନି। ଷ୍ଟିଲ୍ ଯଦି ସେମାନେ ଏତେ ଦୃଢ଼ତାର ସହିତ କହୁଛନ୍ତି, ସେ କଥା ଯଦି ବିଲିଭ୍ କରିକି ଆପଣ ନିଜେ ବୁଝିକି ଆପ୍ଲାଏ କରୁଛନ୍ତି, ଆପଣ କାହାକୁ ଦୋଷ ଦେଇପାରିବେନି। ସୋ that ନିଜ ରେସ୍ପନ୍ସିବିଲିଟି ନିଜେ ନିଅନ୍ତୁ, ଯେହେତୁ କୌଣସି ରିଟନ୍ କ୍ଲାରିଫିକେସନ୍ ସେମାନେ ଦେଉନାହାନ୍ତି। ଠିକ୍ ଅଛି, ତେଣୁ ରିପିଟେଡ଼ଲି କୋଶ୍ଚିନ୍ ପଚାରନ୍ତୁନି ସେ ରିଗାର୍ଡ଼ିଂ। ଆଣ୍ଡ ଦେଖନ୍ତୁ, Office of the Registrar Cooperative Society Odisha। ତ ଆପଣ ଚିଠି ରହିଛି, ଆପଣ ଦେଖିପାରିବେ, recruitment of 126 post of Inspector Cooperative Society by the way of selection। ଏଇଟା ଆପଣଙ୍କର ଆପଣ ଜାଣିଛନ୍ତି CGL ସହିତ ମିଶିକି ଆସେ। ସୋ that CGL B time ହେଇଗଲାଣି ନୂଆ ଆସିବା ପାଇଁ। ପ୍ରତିବର୍ଷ CGL ଆସେ ଏବଂ ଏ ବର୍ଷ ଆସିଯିବ, ପାଖାପାଖି ନଭେମ୍ବର ସୁଦ୍ଧା ଆସିଯିବ CGL, ଆପଣ ଦେଖିବାକୁ ପାଇବେ। ଏତିକି ନୁହେଁ, ଆପଣଙ୍କର ଏଇଟା ତ ମାନେ ଆପଣ ଜାଣିଛନ୍ତି ଆସୁଛି, CGL ଥ୍ରୁରେ ଆସୁଛି, ପ୍ରତିବର୍ଷ ଆସୁଛି। ତ ଏଇଟା ସହିତ ଆଉ କିଛି ଡିଫେନ୍ସର ରିକ୍ରୁଟମେଣ୍ଟ ବି ରହିଛି। ତ ଏଇଟା ଆପଣ ଦେଖିପାରିବେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର କିଛି ରିକ୍ରୁଟମେଣ୍ଟ ରହିଛି। 20 ସେପ୍ଟେମ୍ବର 2023ର RTI reply ଅନୁସାରେ ଆପଣ ଦେଖିପାରିବେ। ଏଇଟା ବି ପବ୍ଲିଶ ହେବ ବହୁତ ଶୀଘ୍ର। CRPFର 29,283, BSFର 19,987, ITBPର ଆପଣଙ୍କର ଅଛି 4142, SSBର ଅଛି ଆପଣଙ୍କର 8273, CISFର ଅଛି 19,475 ଆଣ୍ଡ AR ରହିଛି 3706। ଟୋଟାଲ୍ 84,866 ପୋଷ୍ଟ ଆପଣ ଭ୍ୟାକାନ୍ସି ଦେଖିବାକୁ ପାଇବେ। ଏଇଟା ରିକ୍ରୁଟମେଣ୍ଟ କରାଯିବ। କନେଷ୍ଟବଳ GD notification ବର୍ତ୍ତମାନ ଚାଲିଛି। ତ ଏଥିପାଇଁ ଆପଣ ନିଜକୁ ପ୍ରସ୍ତୁତ ରଖନ୍ତୁ। ଏବଂ ଅପକମିଂ ଆମେ ଯଦି ଟିଚିଂ ସେକ୍ଟର କହିବା ରିକ୍ରୁଟମେଣ୍ଟ, ଆପଣଙ୍କର ସବୁବେଳେ କୋଶ୍ଚିନ୍ କରୁଛନ୍ତି, ମୁଁ ଇଣ୍ଡିଭିଜୁଆଲ ରିପ୍ଲାଏ ଦେବାକୁ ମୋତେ ସେତିକି ସମୟ ହେଉନି। ଆପଣଙ୍କର SSB TGT, SSB ଆପଣଙ୍କର TGT ରହିଛି। ଏ ପୋଷ୍ଟ ଆପଣଙ୍କର ଟେଣ୍ଟେଟିଭଲି ଅକ୍ଟୋବର ଲାଷ୍ଟ ସୁଦ୍ଧା ଆସିବ, ଅକ୍ଟୋବର ଲାଷ୍ଟ। ଓଡ଼ିଶା ଆପଣଙ୍କ ତା ପୂର୍ବରୁ ଆସିଯିବ। ଆଣ୍ଡ ଆପଣଙ୍କର LTR ଯେଉଁଟା ଆପଣ କହୁଛନ୍ତି, ଫୋର୍ଥ ଫେଜ୍ ଯେଉଁଟା RST ଆମେ ଯେଉଁ କହୁଛେ, ସେଇଟା ଆପଣ ସିଲାବସ୍ ପୁରା RST ସହ ସମାନ ରହିବ। ଏଇଟା ବି ଆପଣଙ୍କର ମ୍ୟାକ୍ସିମମ୍ ସମାନ ରହିବ, ବଟ୍ ଚେଞ୍ଜ କିଛି ହେବ, ସିଙ୍ଗିଲ୍ ଏକ୍ଜାମ୍ ଯେହେତୁ। ବଟ୍ LTRଟା ଦୁଇଟା ଏକ୍ଜାମ୍ ହେବ ଫୋର୍ଥ ଫେଜ୍ର, ସେଇଟା ପୁରା RST ସହ ସମାନ। କିନ୍ତୁ ଏଇଟା ଆସୁ ଆସୁ ମେ ବି ଡିସେମ୍ବର ଲାଷ୍ଟ ହେଇଯିବ, କାହିଁକିନା ଏଇଟା ସରିଲେ ହିଁ ସେଇଟା ଆସିବ। ତେଣୁ ଡିସେମ୍ବର ଲାଷ୍ଟ ହେଇଯିବ ଆସୁ ଆସୁ ନୋଟିଫିକେସନ୍। ତ ଆପଣ ଦେଖିବା ପାଇଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଏଜ୍ ଯେହେତୁ ରିଲାକ୍ସେସନ୍ ଅଛି, ଏଇ ବର୍ଷ କାଟିଦେବ, ଆର ବର୍ଷକୁ ଏଜ୍ ରିଲାକ୍ସେସନ୍ ରହିବନି, ଗଭର୍ଣ୍ଣମେଣ୍ଟ ଆର ବର୍ଷକୁ ରଖିବନି ପୋଷ୍ଟ। ତାପରେ ଆପଣଙ୍କର ଆଉ କିଛି ରିକ୍ରୁଟମେଣ୍ଟ ରହିଛି, ଯେମିତି ଆପଣ ଜାଣିଛନ୍ତି ସେକେଣ୍ଡ ଫେଜ୍ର PO ଅଛି ରିକ୍ରୁଟମେଣ୍ଟ ଆସିବାରକୁ, OAVS ଅଛି। OAVS ଆପଣଙ୍କର ଡିସେମ୍ବର ଲାଷ୍ଟରେ ଆସିପାରେ କିମ୍ବା ଜାନୁଆରୀ ଫାଷ୍ଟ ଆସିପାରେ। ତ ଏଇଭଳି କିଛି ରିକ୍ରୁଟମେଣ୍ଟ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଅପକମିଂ ରିକ୍ରୁଟମେଣ୍ଟ ସେକ୍ସନରେ ଆସୁଛି। ଆମେ ନିଶ୍ଚିତ ଭାବରେ କହିବା ଯେ ଯାହା ଯାହା ରିକ୍ରୁଟମେଣ୍ଟ ଆସୁଛି, ଆପଣ ଅପରଚ୍ୟୁନିଟି ହିସାବରେ ନେଇକି ଆପଣ ଏଇ ବର୍ଷ ବିଫୋର୍ ଇଲେକ୍ସନ୍, ଗଭର୍ଣ୍ଣମେଣ୍ଟ ଇଲେକ୍ସନ୍, ଆପଣ ତାକୁ ଗୋଟେ ନିଜର ଜବ୍ ହିସାବରେ କାଉଣ୍ଟ କରନ୍ତୁ ଆଣ୍ଡ ଆପଣ କ୍ୟାରିୟର ବନିଯାଉ। ତ ସେଥିପାଇଁ ଆପଣ ପ୍ରିପାରେସନ୍, ସେଲ୍ଫ ପ୍ରିପାରେସନ୍ ସହିତ ଯଦି ଆପଣ ଆମ ଚାହୁଁଛନ୍ତି ଯୋଡ଼ିବା ପାଇଁ, ଯୋଡ଼ି ହେଇପାରିବେ। ଆଣ୍ଡ ଯଦି ବୁକ୍ ଆପଣଙ୍କ ରିକ୍ୱାୟାର୍ଡ଼ ଅଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ସବୁର, OAVSର ବି, ହାଇସ୍କୁଲର ବି, ଆଣ୍ଡ ତା ସହିତ ଆପଣଙ୍କର ଜୁନିୟର ଟିଚର ବି ଆଣ୍ଡ ଫାୟାରମ୍ୟାନ୍ ଅଲସୋ, ବିଭିନ୍ନ different different book with 35% discount.